ଦିନକର 3535 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2016, ସ୍ଥାନୀୟ ଅଞ୍ଚଳରେ 1519 ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟର ସଂକ୍ରମିତ ସଂଖ୍ୟା 8,73,061କୁ ବୃଦ୍ଧି ପାଇଛି। ସେପରି ଏବେ ସୁସ୍ଥ ହେଲେଣି 8,11,770 ଜଣ ରୋଗୀ। 47,796 ରୋଗ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 533, ଯାଜପୁରରୁ 348, କଟକରୁ 320 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 296, ଅନୁଗୁଳରୁ 207, ପୁରୀରୁ 187, ଭଦ୍ରକରୁ 184, ମୟୂରଭଞ୍ଜରୁ 153, କେନ୍ଦ୍ରାପଡ଼ାରୁ 104 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ଏହି ଯାହା ସୂଚନା ରହିଛି, ରାଜ୍ୟରେ ଆଜି ଅପଡେଟ୍ ଯାହା ରହୁଛି, କରୋନା ପଜିଟିଭ ସଂଖ୍ୟା ଯଦିଓ 5000 ତଳୁ, 5000 ପାଖାପାଖି ରହିଛି ଏବଂ ଅନୁମାନ କରାଯାଉଛି ଆଜି ଏକ ବଡ଼ ଘୋଷଣା ଆସିପାରେ। ଏବଂ ଯାହା ଦେଖାଯାଉଛି ଯେ ଆଜି ଯେହେତୁ ଶେଷ ଡେଡଲାଇନ୍ ରହିଛି ଏବଂ ସରକାର ଆଉ କିଛି ସମୟ ପରେ ବଡ଼ ଘୋଷଣା କରିପାରନ୍ତି ଏବଂ ଅନୁମାନ କରାଯାଉଛି ଯେ ସରକାର ହୁଏତ ଗ୍ରୀନ୍ ଜୋନ୍ ଯେଉଁଠି ସେଥିରେ କୋହଳ କରିପାରନ୍ତି କଟକଣା ଏବଂ ୟେଲୋ ଜୋନ୍ ଯେଉଁଠି ରହିଛି ସେଇଠି ସାମାନ୍ୟ କଟକଣା ରହିପାରେ। ସେପଟେ ଯଦି ଦେଖିବା, ଆଜି ରାଜ୍ୟରେ ପୁଣି 44 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି, 432କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 5 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ, କଳାହାଣ୍ଡି, ପୁରୀରେ 4 ଜଣ ଲେଖାଏଁ ରୋଗୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ଯାହା କୁହାଯାଉଛି ଯେ ଝାରସୁଗୁଡ଼ା, ରାୟଗଡ଼ା, ସୁନ୍ଦରଗଡ଼ରେ ମଧ୍ୟ 3 ଜଣ ରୋଗୀଙ୍କ ମୃତ୍ୟୁ ହୋଇଛି। ସେପରି ବରଗଡ଼, ବୌଦ୍ଧ, ମୟୂରଭଞ୍ଜ ଜିଲ୍ଲାରେ 4 ଜଣ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ଏ ଅପଡେଟ୍ ରହୁଛି ଯେ ଯାହା ଅନୁମାନ କରାଯାଉଥିଲା, ଯଦିଓ କୋଭିଡ କଟକଣା ଟିକେ କୋହଳ ହୋଇପାରେ, କିନ୍ତୁ ମୃତ୍ୟୁ ସଂଖ୍ୟାର ବ୍ରେକ୍ ଲାଗିପାରୁନି। ଏବଂ ଅନ୍ୟ ପାଖରେ ଯଦି ଦେଖିବା, ନୂଆପଡ଼ା, ସମ୍ବଲପୁରରେ ବି ଜଣେ। ଏ ବିଷୟରେ ଅଧିକ ଆଲୋଚନା କରିବା। ରାଜ୍ୟରେ ସଂକ୍ରମଣ କମିଛି, ଟେଷ୍ଟ ପଜିଟିଭ ରେଟ୍ ବି କମୁଥିବା ସୂଚନା ମିଳିଛି। ପାଖାପାଖି 5.99% ତଳେ ରହିଛି ଏହି ସଂକ୍ରମିତ ସଂଖ୍ୟା ବା ଟିପିଆର ରେଟ୍ ରହିଛି। ଏପରିସ୍ଥଳେ ଆଜି ସରୁଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ତେଣୁ ସରକାର କ'ଣ ନିଷ୍ପତ୍ତି ନେବେ, ଅନଲକ୍ କରିବେ ନା ରିଲକ୍ କରିବେ, କଟକଣାରେ କୋହଳ ହେବ ନାହିଁ, ସେ ନେଇ ମଧ୍ୟ ଆଉ କିଛି ସମୟ ପରେ ହୁଏତ ସଂକେତ ଆସିପାରେ ନେଇ ଅନୁମାନ କରାଯାଉଛି। କିନ୍ତୁ ବିଶେଷଜ୍ଞ ମତରେ ଯେଉଁଠି ସଂକ୍ରମିତ ସଂଖ୍ୟା ଅଧିକ ରହିଛି ସେଠି ଏହି କଟକଣାକୁ ବଳବତ୍ତର ରଖିବାର ଆବଶ୍ୟକତା ରହିଛି ଏବଂ ଯଦି ଗ୍ରୀନ୍ ଜୋନ୍ କଥା ଆଲୋଚନା କରିବା, ସେଠି ହୁଏତ ଟିକେ କଟକଣାକୁ କୋହଳ କରାଯାଇପାରେ, କିନ୍ତୁ ୟେଲୋ ଜୋନ୍ ଯେଉଁଠି ରହିଛି ସେଠି କଟକଣା ସାମାନ୍ୟ କଟକଣା ରହିବା ନେଇ ଅନୁମାନ ମଧ୍ୟ କରାଯାଇଛି। ଆସନ୍ତାକାଲି ଶେଷ ହେଉଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ତେବେ ଅନଲକ୍ ହେବ ନା ନାହିଁ ନା ଲକଡାଉନ କଣ୍ଟିନ୍ୟୁ ହେବ, ସେ ନେଇ ମଧ୍ୟ ଏପର୍ଯ୍ୟନ୍ତ କିଛି ନିର୍ଦ୍ଦେଶ ଆସିନି, କିନ୍ତୁ ଅନୁମାନ କରାଯାଉଛି। ସେପଟେ ଶେଷ ପର୍ଯ୍ୟାୟ ହେଲେ ବି ରାସ୍ତାରେ ପୋଲିସ ଚେକିଂ ବିଭିନ୍ନ ଛକରେ କଡ଼ାକଡ଼ି କରୁଛି, ଅର୍ଥାତ୍ ଚେକିଂକୁ ଜୋରଦାର କରାଯାଉଛି ପୋଲିସ ପକ୍ଷରୁ। ପୂର୍ବରୁ ମଧ୍ୟ କମିଶନ ସେହା ସ୍ପଷ୍ଟ କରିସାରିଛନ୍ତି। ଏବଂ ଯଦି ଦେଖିବା, କିଣାବିକା ଯେଉଁ ସ୍ଥାନରେ ରହୁଛି ସେଠାରେ ମଧ୍ୟ ଯେହେତୁ କମିଶନ ପୋଲିସର ଷ୍ଟ୍ରିକ୍ଟ ଆକ୍ସନ ରହିଥିଲା, ସେଠି ମଧ୍ୟ ସାମାଜିକ ଦୂରତା ଦେଖିବାକୁ ମିଳିଥିଲା, ଅର୍ଥାତ୍ ସାମାଜିକ ଦୂରତା ରକ୍ଷା କରି କିଣାବିକା ଲୋକମାନେ କରୁଥିବା ଦୃଶ୍ୟ ଆମେ ଦେଖିଛେ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ମହେଶ ପ୍ରସାଦ ନନ୍ଦ। ମହେଶ, ଯାହା ଅନୁମାନ କରାଥିଲା ବା ଯାହା କାଉଣ୍ଟଡାଉନ ରହିଥିଲା, ଯେହେତୁ ଆଜି କଣ୍ଟ ସରୁଛି, ସରକାର ହୁଏତ କିଛି ବଡ଼ ଘୋଷଣା କରିପାରନ୍ତି। ବର୍ତ୍ତମାନ ଆପଣ କୋଉଠି ଅଛନ୍ତି, ଚିତ୍ର କଣ ରହିଛି?
ଦେଖନ୍ତୁ, ଯଦି କୁହାଯିବ ଏ ଯେଉଁ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ସରୁଛି ଏବଂ ତା ପୂର୍ବରୁ ରାଜ୍ୟ ସରକାର ବା ଆଜି ଅନଲକ୍ କରାଯିବା, ଯାହା ଯେଉଁ ପ୍ରତିଶତକୁ ଯଦି ଆପଣ ଦେଖିବେ, ତାହେଲେ ଯଦି ପ୍ରତିଶତ ଟିପିଆର ପ୍ରତିଶତକୁ ଯଦି ଦେଖାଯିବ, ତାହେଲେ 10ଟି ଜିଲ୍ଲା ରେଡ୍ ଜୋନ୍ରେ ରହୁଛି ଏବଂ ଆକ୍ଟିଭ କେସ୍କୁ ଯଦି ଦେଖାଯିବ, 5ଟି ଜିଲ୍ଲା ରେଡ୍ ଜୋନ୍ରେ ରହୁଛି। ଏବଂ ଆଜି ଏବଂ ଏହାକୁ ଯଦି ଦେଖାଯିବ ଯେ ପାଖାପାଖି ଯେହେତୁ ଅଧିକ ଏବଂ ଏଇ ଯେଉଁ 10 15ଟି ଜିଲ୍ଲା, 10ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ଜିଲ୍ଲାଗୁଡ଼ିକ ଯେହେତୁ ୟେଲୋ ଏବଂ ଗ୍ରୀନ୍ ଜୋନ୍କୁ ଆସି ସାରିଲାଣି, ତେଣୁ ଅନଲକ୍ ପ୍ରକ୍ରିୟା ଯାହା ସୂଚନା ମିଳୁଛି ଯେ ଅନଲକ୍ ପ୍ରକ୍ରିୟା ରାଜ୍ୟରେ ଆରମ୍ଭ ହେବ।
ଏବଂ ଟିପିଆରକୁ ଯଦି ଦେଖାଯିବ ଯେ ଯେହେତୁ ଗତକାଲି ତୁଳନାରେ ଆଜି ର ଯଦି କୁହାଯିବ ଯେ ଟିପିଆରରେ ଟିକେ ସାମାନ୍ୟ ବୃଦ୍ଧି ପାଇଛି ଏବଂ ଗତକାଲି 5.99% ଯେତେବେଳେ ରାଜ୍ୟର ଟିପିଆର ରହିଥିଲା, ଟେଷ୍ଟ ପଜିଟିଭ ରେଟ୍, ଆଜି ଯଦି ଦେଖାଯିବ ତାହେଲେ 6.02% ସାମାନ୍ୟ ଟିପିଆର ବୃଦ୍ଧି ପାଇଛି। ଏସବୁ ସତ୍ତ୍ୱେ ଯଦି ଦେଖାଯିବ ଯେ ପାଖାପାଖି 44 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଲଗାତାର ଭାବରେ ଯଦିଓ ପଜିଟିଭ ସଂଖ୍ୟା ହ୍ରାସ ପାଉଛି, କିନ୍ତୁ ମୃତ୍ୟୁ ସଂଖ୍ୟା 44, 45 ଏଭଳି ଭାବରେ ମୃତ୍ୟୁ ସଂଖ୍ୟା ଗୋଟେ ପ୍ରକାର ଯଦି କୁହାଯିବ ତାହେଲେ ମୃତ୍ୟୁ ସଂଖ୍ୟାରେ ନେଇକି କୌଣସି କମି ଆସିନାହିଁ ବା ଏଇ ସଂଖ୍ୟାରେ କୌଣସି ପରିବର୍ତ୍ତନ ଆସୁନାହିଁ। ତେବେ ସେ ଯାଉ ନା କାହିଁକି, ରାଜ୍ୟରେ ବର୍ତ୍ତମାନ ଅନଲକ୍ ନେଇକି ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି ଯେ ଆଜିର ଯେଉଁ ନିର୍ଦ୍ଦେଶାବଳୀ ରାଜ୍ୟ ସରକାରଙ୍କ ତରଫରୁ ଆସିବ ସେଥିରେ ଅନଲକ୍ ରହିବ କି ନା ପୁଣି ଥରେ ପୁନର୍ବାର ପୁଣି ଥରେ ଲକଡାଉନ ହେବ।
ମହେଶ, ଯଦି ଆମେ ଦୃଶ୍ୟ ଦେଖୁଥିଲେ, ପାଖାପାଖି ଦେଢ଼ ମାସ ତଳେ ସଂଖ୍ୟା 5000 ତଳକୁ ଆସିଛି, ପାଖାପାଖି 4000 5000 ତଳକୁ ଆସିଛି ଏବଂ ଆଜି ଯାହା ଚିତ୍ର ଥିଲା 3535 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରେ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ପଜିଟିଭ ସଂଖ୍ୟା କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାର ବ୍ରେକ୍ ଲାଗିପାରୁନି। ଏବଂ ଅନ୍ୟ ପାଖରେ ଯଦି ଦେଖିବା, ଆଜି ଯଦିଓ ପ୍ରକ୍ରିୟା ଆରମ୍ଭ ହେବ ଯେ ସରକାର ଆଉ କିଛି ସମୟ ନିଷ୍ପତ୍ତି ନେବେ, ଯେହେତୁ କାଉଣ୍ଟଡାଉନ ଆରମ୍ଭ ହୋଇସାରିଛି, କିନ୍ତୁ ଆମେ ଯଦି ଦେଖିବା ଆଉ ଗୋଟେ କଥା, କେତେ ଦୂର ଆମେ ମହେଶ ବର୍ତ୍ତମାନ ସହ ପ୍ରସ୍ତୁତ ଅଛେ ଅନଲକ୍ ପାଇଁ, ଆମେ କେତେ ଦୂର ପ୍ରସ୍ତୁତ ଅଛୁ?
ଦେଖନ୍ତୁ, ଦୁଇଟା କଥା। ଯେତେବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିବା କଥା ହେଲା ଯେ ଅନଲକ୍ କରାଯାଉ କିନ୍ତୁ କଟକଣା ରହୁ, ଅର୍ଥାତ୍ ନାଇଟ୍ କର୍ଫ୍ୟୁ ରହୁ, ସାପ୍ତାହିକ ଯେଉଁ ସଟ୍ଡାଉନ୍ ରହୁଛି ତାହା ମଧ୍ୟ ରହୁ, କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଯେଉଁ କଟକଣା ରହିଛି, ଲକଡାଉନ୍ ରହିଛି 11ଟା ପର୍ଯ୍ୟନ୍ତ, ତାକୁ କୋହଳ କରାଯାଉ, ଅର୍ଥାତ୍ ସକାଳ 6ରୁ ସନ୍ଧ୍ୟା 6, ଏ ସନ୍ଧ୍ୟା 6 ଯାଏ ଏ ଯେଉଁ ଦୋକାନ ବଜାର ଖୋଲା ରହୁ ଏବଂ ପିପୁଲ ଲୋକଙ୍କର ଯିବା ଆସିବା ହଉ, ମୁଭମେଣ୍ଟ ହଉ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖାଯିବ ଯେ ନିଶ୍ଚିତ ଯେହେତୁ ଏସବୁ ଭିତରେ ଯଦି ଦେଢ଼ ମାସ ଧରିକି ଯେଉଁ ଲକଡାଉନ୍ ରହିଛି, ଏ ଭିତରେ ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ଠୁ ନେଇକି ନାମମାତ୍ର ବ୍ୟବସାୟୀ ଏବଂ ଅଟୋ ଏବଂ ଏଇ ସବୁ ବିଭିନ୍ନ ସମସ୍ତେ ପାଖାପାଖି ପ୍ରଭାବିତ ହେଇଛନ୍ତି, ସମସ୍ତଙ୍କର ଜୀବିକା ପ୍ରଭାବିତ ହେଇଛି। ତେଣୁ ପୂର୍ବରୁ ମଧ୍ୟ କୁହାଯାଇଛି ଯେ ଜୀବନ ଜୀବିକା ଉଭୟକୁ ଗୁରୁତ୍ୱ ଦିଆଯିବ। ସେଇ ହିସାବରେ ଯଦି ଦେଖାଯିବ ଯେ ଯେହେତୁ ଏଇ ଯେଉଁ କୋଭିଡ ଦ୍ୱିତୀୟ ଲହରରେ ଯଦି ଦେଖାଯିବ ଯେ ସଂକ୍ରମଣ ଯେହେତୁ ଡିକ୍ରିଜ୍ କରୁଛି, ସଂକ୍ରମଣ ହ୍ରାସ ପାଉଛି ଏବଂ ଟିପିଆର ମଧ୍ୟ ଗତ ଯେଉଁ 6 ରହୁଛି, 6%କୁ ଖସି ଆସିଲାଣି। ଏବଂ ମହାମାରୀ ଯଦି ଦେଖାଯାଏ ଯେ ଲଗାତାର ଭାବରେ ଯେଉଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯେଉଁ ନିୟମ ରହିଛି, ଯଦି 3 ସପ୍ତାହ ଧରିକି ଯଦି ଟିପିଆର ଯେକୌଣସି ଜିଲ୍ଲାରେ 5% ତଳକୁ ରହୁଛି, ତାହେଲେ ସେଇ ଜିଲ୍ଲା ଗୁଡ଼ିକରେ ଅନଲକ୍ ପ୍ରକ୍ରିୟା କରାଯାଉ। ତେଣୁ ସେଇ ହିସାବରେ ଦେଖାଯିବ ଯେ ପ୍ରକୃତ ପକ୍ଷେ ଏଇ ଯେଉଁ ଅନଲକ୍ ହେଉଛି, ଯେଉଁ 10ଟି ଜିଲ୍ଲା ବର୍ତ୍ତମାନ ଟିପିଆର ଯଦି କୁହାଯିବ ଯେ ରେଡ୍ ଜୋନ୍ରେ ରହୁଛି, ଅର୍ଥାତ୍ ସେ ଜିଲ୍ଲା ଗୁଡ଼ିକର ପାଇଁ ସ୍ୱତନ୍ତ୍ର କଟକଣା ରହିବ କି? ଏବଂ ସାଧାରଣତଃ ଯଦି ଦେଖାଯିବ ଯେ କଟକ,
ନିଶ୍ଚୟ ମହେଶ, ଆଉ କିଛି ସମୟ ପରେ ତ ସରକାର ଘୋଷଣା କରିବେ ଯେ ଅନଲକ୍ର ପ୍ରକ୍ରିୟା କ'ଣ ରହିବ, କିନ୍ତୁ ଆପଣ ଯାହା ତଥ୍ୟ ରଖୁଥିଲେ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ଯାହା ଅନୁମାନ କରାଯାଉଥିଲା ଯେ ବିଶେଷଜ୍ଞ କମିଟି ଯାହା ନିଷ୍ପତ୍ତି ନେଇଛନ୍ତି, ପୂର୍ବରୁ ମଧ୍ୟ ଆମେ ଦେଖୁଛୁ ଯାହା ମଧ୍ୟ ପ୍ରତିକ୍ରିୟା ମିଳୁଥିଲା ଯେ ଯେଉଁ ଜିଲ୍ଲାମାନେ ଗ୍ରୀନ୍ ଜୋନ୍ ରହିଛନ୍ତି ସେଠାରେ କଟକଣାକୁ କୋହଳ କରାଯିବ ଏବଂ ଯେଉଁ ଜିଲ୍ଲାଗୁଡ଼ିକ ୟେଲୋ ଜୋନ୍ ରହିଛି ସେଠି ସାମାନ୍ୟ କଟକଣା ରହିପାରେ, କିନ୍ତୁ ଯେଉଁ ଜିଲ୍ଲାଗୁଡ଼ିକ ରେଡ୍ ଜୋନ୍ ରହିଛି, ଅର୍ଥାତ୍ ଯେଉଁଠି ସଂକ୍ରମିତ ସଂଖ୍ୟା ଉପରେ ରହୁଛି, ସେଠି ହୁଏତ ବର୍ତ୍ତମାନ ସୁଦ୍ଧା ଟିକେ କଟକଣା ଜାରି ରହିବ ବୋଲି ଅନୁମାନ କରାଯାଉଛି। ବ୍ରେକ୍ ପରେ ସ୍ୱାଗତ। ଆପଣ ଦେଖୁଥିଲେ ମୋ ସହଯୋଗୀ ଭଏସ ପୂର୍ବରୁ କିଛି ଦୃଶ୍ୟ ଦେଖାଉଥିଲେ, ଅର୍ଥାତ୍ କିଛି ତଥ୍ୟ ରଖୁଥିଲେ ଯାହା ଅନୁମାନ କରାଯାଉଥିଲା ଯେହେତୁ ଅନଲକ୍ ପ୍ରକ୍ରିୟା ହେବ ନା ରିଲକ୍ ହେବ ତାକୁ ନେଇ ବର୍ତ୍ତମାନ ସୁଦ୍ଧା କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। କେବଳ ରାଜ୍ୟ କଥା ଯଦି କରିବା, ବିଭିନ୍ନ ଜିଲ୍ଲାରେ ମଧ୍ୟ ସେ ନେଇ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ଦେଖାଯାଉଛି ସରକାର କ'ଣ ନିଷ୍ପତ୍ତି ନେବେ, ଖାସ କରି ରିଲକ୍ କରିବେ ନା ଅନଲକ୍ ହେବେ ନା କିଛି ଜାଗାରେ କଟକଣା ବଳବତ୍ତର ରହିବ, ତାକୁ ନେଇ ଗୋଟେ ପ୍ରକାର କାଉଣ୍ଟଡାଉନ୍ ଷ୍ଟାର୍ଟ ହୋଇଛି। ଆଉ କିଛି ସମୟ ହୁଏତ ସରକାରଙ୍କ ପକ୍ଷରୁ ଏନେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ, କିଛି ସୂଚନା ଆସିପାରେ। ଏହା ରହୁଥିଲା ବର୍ତ୍ତମାନ ସମୟ ଯେ ଯାହା ଅନୁମାନ କରାଯାଉଛି, ଯଦିଓ ଅନୁମାନ କରାଯାଉଥିଲା ଯେ ଆଉ କିଛି ସମୟ ଅପେକ୍ଷା, କିନ୍ତୁ ଅଧିକ ଆଲୋଚନା କରିବା ପାଇଁ ମୋ ସାଙ୍ଗରେ ଯୋଡ଼ି ହୋଇଛନ୍ତି ଅଜୟ ତ୍ରିପାଠୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ସାର୍, ପ୍ରଥମେ ଟିକେ ଜାଣିବା ପାଇଁ ଚାହିଁବୁ, ସରକାର ତ ଆଜି ଆଉ କିଛି ସମୟ ପରେ ବିଧିବଦ୍ଧ ନିଷ୍ପତ୍ତି ନେବେ, ରିଲକ୍ ହେବ ନା କ'ଣ ପ୍ରକ୍ରିୟା ରହିପାରିବା ନା କଟକଣା ରହିପାରେ, କିନ୍ତୁ ଯଦି ଆମେ ଚିତ୍ର ଦେଖିବା ବର୍ତ୍ତମାନ ପାଖାପାଖି 3535 ଆଜି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସଂକ୍ରମିତ ସଂଖ୍ୟା କମୁଛି। ଜୁନ୍ 14 ଯେଉଁ ରେଟ୍ ରହିଥିଲା ଟିପିଆର ରେଟ୍ 14, ତାହା କମି 5.99%କୁ ଆସିଛି। ଅର୍ଥାତ୍ ଆମେ କେତେ ପ୍ରସ୍ତୁତ ହୋଇଛେ ସାର୍ ଅନଲକକୁ ଫେସ୍ କରିବା ପାଇଁ ସାର୍?
ଅମିୟ ବାବୁ, ଓଡିଶାର କରୋନାର ଯୋଉ ଗ୍ରାଫ ଅଛି ଧୀରେ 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 ଭଲ ଆଡକୁ ଯାଉଛି, କିନ୍ତୁ ଏତେ ଭଲ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବି ହେଇନାହିଁ ଯୋଉଥିପାଇଁ କି ଆମକୁ ବହୁତ ଖୁସି ହବାକୁ ପଡିବ। ଆପଣ କିଛି ସମୟ ଆଗରୁ କହୁଥିଲେ ଗ୍ରୀନ ଜିଲ୍ଲା, ୟେଲୋ ଜିଲ୍ଲା, ରେଡ ଜିଲ୍ଲା। ଆପଣ ଆମର ସବୁ ଜିଲ୍ଲାର ବିଭିନ୍ନ ଜିଲ୍ଲାର ପପୁଲେସନ ବହୁତ ଫରକ। ଆପଣ ଯଦି ତାକୁ ଲକ୍ଷେ, ସବୁ ଜିଲ୍ଲାକୁ ଲକ୍ଷେ ଲକ୍ଷେ ପପୁଲେସନ କରିକି ଷ୍ଟାଣ୍ଡାର୍ଡାଇଜ କରିକି ଦେଖିବେ, ଗତ ରାତିରେ ଗଞ୍ଜାମରେ ଯଦି 9ଟି ଆକ୍ଟିଭ କେସ୍ ଥିଲା, ଖୋର୍ଦ୍ଧାରେ 292ଟି ଆକ୍ଟିଭ କେସ୍ ଥିଲା ଲକ୍ଷେରେ।
ସାର୍, ଖୋର୍ଦ୍ଧା ତ ବର୍ତ୍ତମାନ ସାର୍, ଖୋର୍ଦ୍ଧା ତ ରେଡ୍ ଜୋନରେ ରହିଛି ବର୍ତ୍ତମାନ ସୁଦ୍ଧା।
ତେଣୁକରି ଆପଣ ଦେଖନ୍ତୁ। ନାଇଁ, ଖୋର୍ଦ୍ଧା କଥା ନୁହେଁ, ବୌଦ୍ଧରେ 257 ଥିଲା, ଅନୁଗୁଳରେ 158 ଥିଲା। ମୋ କହିବା କଥା ହେଲା, ଖାଲି ଆମେ ଯୋଉ ଡ୍ୟାସବୋର୍ଡରେ ଯୋଉ ରେଡ୍ ଆଉ ୟେଲୋ ଆଉ ଗ୍ରୀନ ତାକୁ ଦେଖିକି ବେଶୀ ନିଷ୍ପତ୍ତି ନବାନି। କାରଣ ଗତକାଲି ଆଉ ଗୋଟେ କଥା ଦେଖନ୍ତୁ, ଗତକାଲି ଓଡିଶାର 30ଟି ଜିଲ୍ଲାରୁ 14ଟି ଜିଲ୍ଲାରେ ଇଫେକ୍ଟିଭ ଆର୍, ମାନେ ଯୋଉଟା ଇଫେକ୍ଟିଭ ରିପ୍ରଡକ୍ସନ ରେଟ୍, ଯୋଉଟା ଆର୍ ଇ ବା ଆର୍ ଟି କହନ୍ତି, ସେଟା 1ରୁ ଅଧିକା ଥିଲା 14ଟି ଜିଲ୍ଲାରେ। ତେଣୁକରି ଆମକୁ ଖାଲି ଆଡମିନିଷ୍ଟ୍ରେଟିଭ ନମ୍ବରକୁ ନେଇକି ଇଏ କରିବାର ନାହିଁ। ଓଡିଶାକୁ ବର୍ତ୍ତମାନ ହାତେ ମାପି ଚାଖେଣ୍ଡେ ଚାଲିବାର ଅଛି। ତେଣୁକରି ଯୋଉ ଲକଡାଉନ ବର୍ତ୍ତମାନ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଅଛି, ଅନଲକ୍ ପ୍ରକ୍ରିୟା ଯୋଉ ହବ, ସହରାଞ୍ଚଳ ଗ୍ରାମାଞ୍ଚଳର ଅବସ୍ଥାକୁ ଅନୁଧ୍ୟାନ କରିକି ସରକାର evidence informed, evidence based decision ନେଲେ, କାରଣ ଆମକୁ ଯୋଉ ଆଗକୁ ଯୋଉ 2 ମାସ ଅଛି ଅଗଷ୍ଟ 15 ପର୍ଯ୍ୟନ୍ତ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ଟିକେ ଏପଟ ସେପଟ କରିଦବା, ଆମକୁ ତୃତୀୟ ଲହରରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡିପାରେ।
ସାର୍, ଜୀବନ ଜୀବିକା ଗୋଟେ ସାମ୍ନାକୁ ଆସୁଛି।
ଅମିୟ ବାବୁ। ହଁ, ଜୀବନ ଆଉ ଜୀବିକା ନିଶ୍ଚିତ ଭାବେ, ଜୀବିକାଟା ବହୁତ ବଡ କଥା। କିନ୍ତୁ ଯୋଉମାନଙ୍କର ଆଜି ଜୀବନ ଅଛି, ଯଦିଓ ତାଙ୍କର ଜୀବିକା ପ୍ରଭାବିତ ହେଇଛି, ଗରିବ ଲୋକ, ନିମ୍ନ ମଧ୍ୟବିତ୍ତ ପରିବାର ବା ଲୋୟର ମିଡିଲ କ୍ଲାସ ଫ୍ୟାମିଲିର ଲୋକ, ସେମାନେ ଆଜି ଏତିକି ଭାବନ୍ତୁ ଯେ ଯଦିଓ ତାଙ୍କର ଜୀବିକା ପ୍ରଭାବିତ ହେଇଛି, ତାଙ୍କ ଜୀବନ ବଞ୍ଚି ଯାଇଛି। ମୋ ଜୀବନ ଯଦି ଅଛି, ଆମ ଜୀବନ ଯଦି ଅଛି, କାଲି ଆମେ ଜୀବିକା ଇଏ କରିପାରିବା। ସରକାର ନିଶ୍ଚିତ ଭାବେ ଅନଲକର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଅନଲକ୍ କରିବେ। କିନ୍ତୁ ମୋର ଗୋଟେ ସଜେସନ ହଉଛି ଯେ ସବୁ ସହରାଞ୍ଚଳରେ ଆପଣ ସନ୍ଧ୍ୟା 6ଟା ପରେ, ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରଖନ୍ତୁ ମାସକ ପାଇଁ। ନହେଲେ କଣ ହବ, ଯଦି ସନ୍ଧ୍ୟାବେଳେ ସହରରେ ବେଶୀ ଭିଡ଼ ହବ, ଆ ଦ୍ୱାରା ପୁଣି ଯୋଉ ଭଲକୁ ଆମେ ଆସିଛନ୍ତି, ସେ ଭଲଟା କାଲି ପୁଣି ଖରାପ ବି ଆସ୍ତେ ଆସ୍ତେ ହେଇଯାଇପାରେ। ଅମିୟ ବାବୁ।
ସାର୍, ନିଶ୍ଚୟ ଭାବରେ ଏକଥା ତ ଆପଣ ଯୋଉ ତଥ୍ୟ ରଖୁଛନ୍ତି ସାର୍, ସ୍ପଷ୍ଟ ଭାବରେ ଟିକେ ଜାଣିବା ପାଇଁ ଚାହିଁବେ, ଆପଣ ଯାହା ପ୍ରତିକ୍ରିୟା ରଖୁଥିଲେ, ଆପଣ ହୁଏତ ଟିକେ ସାର୍ ସପକ୍ଷରେ ନାହାନ୍ତି, ଏତେ ଶୀଘ୍ର ନିଷ୍ପତ୍ତି, ସରକାରଙ୍କ ନିଷ୍ପତ୍ତି ସପକ୍ଷରେ ବୋଧହୁଏ ଆପଣ ଟିକେ ନାହାନ୍ତି।
ନାଇଁ, ମୁଁ ଚାହୁଁଛି ସରକାର ନିଷ୍ପତ୍ତି ନିଅନ୍ତୁ, କିନ୍ତୁ ଦେଖନ୍ତୁ, ଗତକାଲି ମୁଁ ଗୋଟେ ଜାଗାରୁ ପଢିଲି ଯେ ସନ୍ଧ୍ୟାବେଳେ ସେମାନେ ଗୋଟେ ଆସିଥିଲା, ନ୍ୟୁଜ ଆସିଲା, 5ଟାରୁ 8ଟା ଖୋଲା ହବ। ସେମିତି ନୁହେଁ। ଆପଣ ଯାହା ବି ଖୋଲିବେ, ସକାଳ ଯେତେଟା ବେଳେ ବି ଖୋଲିବା ଆରମ୍ଭ କରନ୍ତୁ, 7ଟା ବେଳେ ଧରନ୍ତୁ ଖୋଲୁଛନ୍ତି, 6ଟା ବେଳେ ଖୋଲନ୍ତୁ, ଆଟ୍ ଏ ଷ୍ଟ୍ରେଚ୍। କାରଣ ଦିନ ବେଳେ ଯଦି ସବୁ ଖୋଲା ରହିବ, ଏତେ ବେପାର ବି ଠିକ ହବ, ଆଉ କିଛି ଲୋକଙ୍କର କ୍ଷତି ବି କମିଯିବ, ଆଉ ଆମର ରୋଗକୁ ଯୋଉ ପ୍ରିଭେଣ୍ଟ କରିବାର ଯୋଉ ମେଜର ଅଛି, ସେଟା ବେଶୀ ଆଫେକ୍ଟେଡ ହବନି। ଆଉ ସନ୍ଧ୍ୟାବେଳେ ଆମେ ଯଦି ସବୁ ସହରରେ ସବୁ ଖୋଲାଖୋଲି କରିଦବା, ତାହେଲେ ଆ ଦ୍ୱାରା କଣ ହବ? କାରଣ ବର୍ତ୍ତମାନ ଯୋଉ ମାସେ 2 ମାସ ଅଛି, ଖାସ କରି ଅଗଷ୍ଟ 15।
ଅର୍ଥାତ୍ ସାର୍, ଯଦି ସରକାର ଆକୁ ଖୋଲିବା ପାଇଁ ନିଷ୍ପତ୍ତି ନେଉଛନ୍ତି କିମ୍ବା ସେଭଳି କିଛି ନିଷ୍ପତ୍ତି ଆସୁଛି, ଏକଥା ଆମେ କହିପାରିବା ଯେ କଟକଣା କିଛି ତା ଭିତରେ, ଅର୍ଥାତ୍ ସକାଳୁ ଯେମିତି 11ଟା ପର୍ଯ୍ୟନ୍ତ ଖୋଲା ହଉଥିଲା କିମ୍ବା 2ଟା ପର୍ଯ୍ୟନ୍ତ ଖୋଲାଯାଉ, ନାଇଟ୍ କର୍ଫ୍ୟୁ, ତା ସହିତ ଯୋଉ ୱିକେଣ୍ଡ ସଟଡାଉନ, ତାକୁ ମଧ୍ୟ ବଳବତ୍ତର ରଖିବାର ଆବଶ୍ୟକତା ରହିଛି।
ୱିକେଣ୍ଡ ସଟଡାଉନକୁ ଆପଣ 2 ଦିନ ନ କରିକି ଗୋଟିଏ ଦିନ କଲେ ଭଲ ହବ, କାରଣ 2 ଦିନ ହେଲା ବେଳକୁ ଲୋକଙ୍କର କାମ କାର୍ଯ୍ୟ ବି ପ୍ରଭାବିତ ହଉଛି। କେବଳ ରବିବାରରେ ୱିକେଣ୍ଡ ସଟଡାଉନ ରଖିକି, ମୋ କହିବା କଥା ହେଲା ବର୍ତ୍ତମାନ, କାରଣ ଯୋଉ ଆରଟିପିସିଆର ଟେଷ୍ଟ ଭୁବନେଶ୍ୱରରେ ଅଧିକା ହଉଛି, ସବୁ ଜିଲ୍ଲାରେ ଅଧିକା ହଉନି, ତେଣୁକରି ନମ୍ବରକୁ ବହୁତ କେୟାରଫୁଲି ଇଏ କରିବାର ଅଛି।
ସାର୍, ଭୁବନେଶ୍ୱରରୁ ସାର୍ ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି ସାର୍, ଏକଥା ବିଏମସି ମଧ୍ୟ ପୂର୍ବରୁ ସ୍ପଷ୍ଟ କରିଛି, ଯେହେତୁ ଭୁବନେଶ୍ୱରରୁ ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି, ତେଣୁ ଆରଟିପିସିଆର ଟେଷ୍ଟ ଉପରେ ରହୁଛି।
ଭଲ ଯେ ଭୁବନେଶ୍ୱରରେ ଫାସିଲିଟି ଅଛି ବୋଲି ଆରଟିପିସିଆର ଟେଷ୍ଟ ଅଧିକା ହଉଛି, ଅନ୍ୟ ଆଡେ ଫାସିଲିଟି ନାହିଁ ବୋଲି ହେଇପାରୁନି। ମୋ କହିବା କଥା ହେଲା, ଯୋଉ ରିପୋର୍ଟକୁ ଆମେ ଦେଖିକି କମ ବୋଲି ଆଜି ବହୁତ ଭାବୁଛନ୍ତି, ସେ ରିପୋର୍ଟ ପଛରେ କି ଟେଷ୍ଟ କେତେ ଅଛି ତାକୁ ବି ଆମେ ଇଏକୁ ନବା ଦରକାର। ଅମିୟ ବାବୁ, ରବିବାର ଦିନ ଯଦି ସରକାର ଗୋଟିଏ ଦିନ ୱିକେଣ୍ଡ ସଟଡାଉନ କରନ୍ତେ ସହରାଞ୍ଚଳରେ।
ସାର୍, ସଂକ୍ଷେପରେ ଆପଣଙ୍କର ଟିକେ ପ୍ରତିକ୍ରିୟା ନେବି, ଯେହେତୁ ସମୟ ଟିକେ କମ ରହିଛି। ଆପଣଙ୍କୁ ସାର୍ ଶେଷ ପ୍ରତିକ୍ରିୟାଟି ନେବା ପାଇଁ ଚାହିଁବି। ବର୍ତ୍ତମାନ ଷ୍ଟ୍ରାଟେଜି ଆପଣଙ୍କ ମଧ୍ୟରେ କଣ ହେବା ଦରକାର, ଅର୍ଥାତ୍ ଷ୍ଟ୍ରାଟେଜି
ମୋ କହିବା କଥା, ମୋର ସଜେସନ ଯେ ଆପଣ ଦିନରେ ଅନଲକ୍ କରନ୍ତୁ, ଆଉ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆପଣ ସିଧାସଳଖ ଶୁଣୁଥିଲେ ଯାହା ଅନଲକର ପ୍ରକ୍ରିୟା ତ ଯାହା ରହିବ, ସରକାର ନିଷ୍ପତ୍ତି ରହିବ, କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯଦିଓ ସରକାର କିଛି କୋହଳ କରୁଛନ୍ତି, କିନ୍ତୁ ତା ସହିତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହୁ, ୱିକେଣ୍ଡ ସଟଡାଉନ ମଧ୍ୟ ରହୁ ଏବଂ ଯେଉଁ କଟକଣା ରହିଥିଲା, ଆମେ ଦେଖିଥିଲେ ପୂର୍ବରୁ ଯେ ସକାଳ 11ଟା ପର୍ଯ୍ୟନ୍ତ ରହୁଥିଲା ଏବଂ କିଛି ଜିଲ୍ଲାରେ ମଧ୍ୟ ସରକାର ତାକୁ କୋହଳ କରି 2ଟା ପର୍ଯ୍ୟନ୍ତ କରିଥିଲେ। ଯେହେତୁ ଜୀବନ ଜୀବିକା ପ୍ରସଙ୍ଗ ସାମ୍ନାକୁ ଆସୁଥିଲେ, ମୋ ସହଯୋଗୀ ମହେଶ ମଧ୍ୟ ଏକଥା ପୂର୍ବରୁ ସ୍ପଷ୍ଟ କରିଥିଲେ ଏବଂ ଯାହା ଆମେ ପ୍ରତିକ୍ରିୟା ଶୁଣିଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ ତାଙ୍କ ପରାମର୍ଶ ରଖୁଥିଲେ, ଆମେ ଭଲ ସ୍ଥିତିକୁ ଆସିଛେ, କିନ୍ତୁ ଆମେ ଆକୁ ଆଉଥରେ ବିଗାଡ଼ିକୁ ଦେବାନି, ଅର୍ଥାତ୍ ଆମେ ପଛକୁ ଫେରିବାନି। ଯେହେତୁ ସରକାର କିଛି ରେଷ୍ଟ୍ରିକ୍ସନ ରଖିବେ, ତାହେଲେ ନିଶ୍ଚିତ ଆମେ ଆକୁ ସାମ୍ନା କରିପାରିବା। କରୋନା କାଳରେ କେତେ ସୃଷ୍ଟି ହୋଇଛି ଆଣ୍ଟିବଡି, କେତେ ପ୍ରତିଶତ ଲୋକଙ୍କ ଉପରେ ପ୍ରଭାବ ପକାଇଛି ମହାମାରୀ, ଏଥିପାଇଁ କରାଯିବ ସେରୋ ସର୍ଭେ। ଆଜିଠାରୁ ଗଞ୍ଜାମ, କୋରାପୁଟ, ରାୟଗଡ଼ାରେ ଆରମ୍ଭ ହୋଇଛି ସେରୋ ସର୍ଭେ। 3 ଦିନ ଚାଲିବ ଏହି ସର୍ଭେ। କୋଭିଡ କଟକଣା ମଧ୍ୟରେ ରହି ନମୁନା ସଂଗ୍ରହ କରାଯିବ। କୋରାପୁଟ ଜିଲ୍ଲାରେ ଆରଏମଆରସି ପକ୍ଷରୁ 10ଟି କ୍ଲଷ୍ଟରରେ ନମୁନା ସଂଗ୍ରହ କରାଯିବ। ସ୍ୱତନ୍ତ୍ର ଟିମ୍ ପହଞ୍ଚି କରିବେ ସର୍ଭେ। ଜିଲ୍ଲାର 7ଟି ବ୍ଲକରେ ଚିହ୍ନଟ ସ୍ଥାନରେ 3 ଦିନ ଧରି ନମୁନା ସଂଗ୍ରହ କରିବ ଏହି ଟିମ୍, ତାପରେ ଫେରିଯିବ। ନମୁନା ସଂଗ୍ରହ ସମୟରେ ଆବଶ୍ୟକତା ଅନୁସାରେ ସ୍ଥାନୀୟ ଆଶା, ଅଙ୍ଗନବାଡି ଓ ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ରହିବେ। ରାୟଗଡ଼ାରେ ବି 3 ଦିନ ଧରି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଶେଷଜ୍ଞ ଦଳ ସେରୋ ସର୍ଭେରେ ରହିବେ। ଲୋକଙ୍କଠାରୁ ସାମ୍ପଲ ସଂଗ୍ରହ କରିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ମିଳିଛି ବା ବିଶେଷଜ୍ଞମାନେ ଏନେଇ ଆର ପ୍ରକ୍ରିୟା ଆରମ୍ଭ କରିବେ ଏବଂ 10ଟି ବିଶେଷଜ୍ଞ ଦଳ ଏଥିରେ ସାମିଲ ହୋଇଛନ୍ତି। ସେରୋ ସର୍ଭେକୁ ଜିଲ୍ଲାବାସୀ ସ୍ୱାଗତ ମଧ୍ୟ କରିଛନ୍ତି। ଏ ବିଷୟରେ ଆଲୋଚନା କରିବା ବ୍ରହ୍ମପୁର ମୋ ସହଯୋଗୀ କୈଳାସ ବେହେରା ଯୋଡ଼ି ହୋଇଛନ୍ତି। କୈଳାସ, ଯାହା ଦେଖିଥିଲେ ପୂର୍ବରୁ ମଧ୍ୟ ପ୍ରଥମ ଯେତେବେଳେ ପ୍ରଥମ ଲହର ଦେଖାଯାଇଥିଲା, ସେଠି ମଧ୍ୟ ସେରୋ ସର୍ଭେ କରାଯାଇଥିଲା, ତଥ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ କେତେ ବ୍ରହ୍ମପୁର କେତେ ପ୍ରସ୍ତୁତ ହୋଇଛି ସେରୋ ସର୍ଭେ ପାଇଁ, କେତେ ପ୍ରସ୍ତୁତ, ଯଦିଓ ଜିଲ୍ଲାବାସୀ ଏହାକୁ ସ୍ୱାଗତ କରିଛନ୍ତି, କଣ ରହିଛି ଅପଡେଟ୍?
ଦେଖନ୍ତୁ, ନିହାତି ଭାବେ ଯେହେତୁ ଗତ ବର୍ଷ କେବଳ ବ୍ରହ୍ମପୁର ସହରରେ ହେଇଥିଲା, କିନ୍ତୁ ଚଳିତ ବର୍ଷ ଯେହେତୁ ଗଞ୍ଜାମ ଜିଲ୍ଲାରେ ଏହା ସେରୋ ସର୍ଭେ କରିବା ନିମନ୍ତେ ବର୍ତ୍ତମାନ ଯାହାକି ରାଜ୍ୟ ସରକାର ତରଫରୁ ନିଷ୍ପତ୍ତି ନିଆଯାଇଛି ଏବଂ ଏହି ନିଷ୍ପତ୍ତି ପ୍ରକାର ମଧ୍ୟ ଗଞ୍ଜାମ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଯାହାକି ବର୍ତ୍ତମାନ ସୂଚନା ମିଳିଛି ଗଞ୍ଜାମ ଜିଲ୍ଲାର 10ଟି ସ୍ଥାନରେ ଏହି ସେରୋ ସର୍ଭେ ହେବ। ବିଶେଷ କରି ଯଦି ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହରରେ କେବଳ 2ଟି ସ୍ଥାନରେ ସେରୋ ସର୍ଭେ ହେବ, ଯାହାକି ୱାର୍ଡ ନମ୍ବର 1 ଏବଂ ୱାର୍ଡ ନମ୍ବର 38, ଯାହାକି 11ଟାରୁ 12ଟା ସମୟ ମଧ୍ୟରେ ଆରଏମଆରସିର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛି, ସେହି ସ୍ୱତନ୍ତ୍ର ଟିମ୍ ବ୍ରହ୍ମପୁର ସହର ଆସି ପହଞ୍ଚିବ। ପହଞ୍ଚିବା ପରେ ସିଡିଏମ୍ଓଙ୍କ ଅଫିସରେ ଏକ ଯାହାକି କାର୍ଯ୍ୟକ୍ରମ ରହିଛି ଆଲୋଚନା ଚକ୍ରରେ ଏବଂ ଆଲୋଚନା ପରେ ତେବେ ସେଇ ଯେଉଁ ଆରଏମଆରସି ଟିମ୍ ମଧ୍ୟ ବାହାରିବ ଏବଂ ଆରଏମଆରସି ଟିମ୍କୁ ସହଯୋଗ କରିବେ ବିଏମସି ଷ୍ଟାଫ୍ ଏବଂ ଏହା ସହିତ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି 1 ନମ୍ବର ୱାର୍ଡ ଏବଂ 38 ନମ୍ବର ୱାର୍ଡର ସ୍ୱାସ୍ଥ୍ୟକର୍ମୀମାନେ ସହଯୋଗ କରିବେ। ତେବେ ଏଭଳି ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି ସହରବାସୀ, ସେ ନେଇ ଆମେ ସିଧାସଳଖ କିଛି ସହରବାସୀଙ୍କ ପ୍ରତିକ୍ରିୟା ନେବା।
କୈଳାସ, କେତେ ଜଣ ଟିମ୍ ବାହାରୁଛନ୍ତି?
ଦେଖନ୍ତୁ, ଟିମ୍ ଯାହାକି ଭୁବନେଶ୍ୱର ବାହାରିବେ 9ଟାରୁ ଏବଂ ଯାହାକି 12ଟା ସମୟରେ ଯାହାକି ବ୍ରହ୍ମପୁର ସହରରେ ପହଞ୍ଚିବେ ଏବଂ ସିଡିଏମ୍ଓ କାର୍ଯ୍ୟାଳୟ ପହଞ୍ଚିବା ପରେ ପ୍ରଥମେ ଆଲୋଚନା ଚକ୍ର ହେବ ଏବଂ ଆଲୋଚନା ପରେ କେଉଁଠାକୁ ଟିମ୍ ଯିବ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନିଷ୍ପତ୍ତି ହେବ। ତେବେ ଏହି ଯେଉଁ ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି ସହରବାସୀ, ଆମେ ସହରବାସୀଙ୍କ ସହିତ କିଛି ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି? ଯେହେତୁ ଗତ ବର୍ଷ ହେଇଥିଲା ସେରୋ ସର୍ଭେ, ପୁଣି ଥରେ କେବଳ ସହର ନାହିଁ ବରଂ ଗାଁ ଗ୍ରାମାଞ୍ଚଳରେ ମଧ୍ୟ ସେରୋ ସର୍ଭେ ହେବ, ଏଇଟା କେତେ ସହାୟକ ହେବ, କ'ଣ?
ନିଶ୍ଚିତ ଆମେ ସେଇ ସେରୋ ସର୍ଭେକୁ ସ୍ୱାଗତ ଜଣାଉଛୁ। ଆମର ଲୋକେ ଏତେଟା ବି ସଚେତନ ହେଇନାହାନ୍ତି, କିନ୍ତୁ ଏହାଦ୍ୱାରା ଆମେ ଯେଉଁ ସର୍ଭେଟା କରିବା ଦ୍ୱାରା ଲୋକ ସଚେତନ ହେବେ, ଜାଣିବେ ଯେ ନିଜ ଦେହରେ କେତେ ଆଣ୍ଟିବଡି ସୃଷ୍ଟି ହେଇଛି। ଯାହାଦ୍ୱାରା ଲୋକେ ଆହୁରି ସଜାଗ ସଚେତନ ହେଇପାରିବେ ଆଉ କରୋନା ଠାରୁ ଦୂରରେ ରହିବା ପାଇଁ ଚେଷ୍ଟା କରିବେ।
ନିହାତି ଆଜ୍ଞା, ବର୍ତ୍ତମାନ ଜିଲ୍ଲାର ଯଦି ସ୍ଥିତି କଥା କହିବା, ସଂକ୍ରମଣ ଧୀରେ ଧୀରେ କମି ଯାଉଛି। ଏ ସେରୋ ସର୍ଭେ କେତେ ସହାୟକ ହେବ, ରିପୋର୍ଟ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ନିଆଯାଇପାରିବ?
ଯାହା ହଉ, ରାଜ୍ୟ ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ, ଜିଲ୍ଲା ପ୍ରଶାସନକୁ ଅନେକ ଅନେକ ଧନ୍ୟବାଦ। ଆଗ ପ୍ରଥମେ ଖାଲି ବ୍ରହ୍ମପୁର ସହରରେ ହେଇଥିଲା, ଜିଲ୍ଲାରେ ଏଇଟା ହେବାକୁ ଯାଉଛି। ଆମେ ଶୁଣିକି ବହୁତ ଖୁସି। ଏହାଦ୍ୱାରା ଲୋକେ ସଚେତନ ହେଇପାରିବେ, ଯାହା ବି ଯେତେ ଅଛନ୍ତି ସବୁ ବି ଜଣାପଡ଼ିଯିବ। ଏହାଦ୍ୱାରା ଲୋକେ ବହୁତ ଉପକୃତ ହେବେ। ଆଜ୍ଞା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନିହାତି ଆଜ୍ଞା, କ'ଣ କହିବେ, ଗତ ବର୍ଷ ଯେଭଳି ଭାବେ ହେଇଥିଲା ବ୍ରହ୍ମପୁର ସହର ସର୍ଭେ, ପାଖାପାଖି 40ରୁ ଅଧିକ ପ୍ରତିଶତ ଲୋକଙ୍କ ଦେହରେ ଆଣ୍ଟିବଡି ହେଇଥିଲା। ଆଉ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯେହେତୁ ବର୍ତ୍ତମାନ ପଦକ୍ଷେପ ନେଉଛି, ବ୍ୟବସ୍ଥା କରାଯାଇଛି, କେମିତି ଦେଖୁଛନ୍ତି କ'ଣ?
ଗତ ବର୍ଷ ଅପେକ୍ଷା ଏବେ ତ କରୋନା ସ୍ଥିତି ଦିନ ଥିଲା 300ରୁ ଉର୍ଦ୍ଧ୍ୱ ଥିଲା ସଂକ୍ରମଣର ସଂଖ୍ୟା, କିନ୍ତୁ ଆଜି ଧୀରେ ଧୀରେ କମି କମି ଲୋକ ସଚେତନ ହେଲେଣି। ତଥାପି ଆହୁରି ସଚେତନ ହେବାକୁ କିଛିଟା ବାକି ଅଛି। ପ୍ରଶାସନ ଏବଂ ସରକାର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ତୀକ୍ଷ୍ଣ ଦୃଷ୍ଟି ରଖୁଛନ୍ତି। ଆଉ ଲୋକଙ୍କର ସଚେତନ ହିଁ ଏକମାତ୍ର ମାଧ୍ୟମ। ଯାଉ ଏଇ ସର୍ଭେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଠି ମାନେ ବହୁତ ଦିନ ହେଲା ଲକଡାଉନ ହେଲାଣି, ଏ ଲକଡାଉନ ଭିତରେ ମଧ୍ୟ ଲୋକମାନେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ସରକାରଙ୍କୁ।
ନିହାତି ଆଜ୍ଞା, କ'ଣ କହିବେ, ଗୋଟେ ଆଣ୍ଟିବଡି ମଧ୍ୟ କେତେ ପ୍ରତିଶତ ଅଛି ଲୋକମାନଙ୍କ ମଧ୍ୟ ଜଣାପଡ଼ିବ। ନିହାତି ଭାବେ ପରବର୍ତ୍ତୀ ପଦକ୍ଷେପ ନେବାରେ ଜିଲ୍ଲା ପ୍ରଶାସନ ଏହା ସର୍ଭେ ସହାୟକ ହେବ।
ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତି ଚାଲିଥିଲା, ବର୍ତ୍ତମାନ ସଂକ୍ରମଣ ଗଞ୍ଜାମ ଜିଲ୍ଲାରେ ଗ୍ରାମାଞ୍ଚଳରୁ ସହରାଞ୍ଚଳରୁ ବହୁତ କମି କମି ଆସିଲାଣି। ପ୍ରଶାସନ ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି ସେ ପଦକ୍ଷେପକୁ ସ୍ୱାଗତଯୋଗ୍ୟ। ସମସ୍ତେ ସଚେତନ ହେଲେଣି।
ଆଗାମୀ ଦିନରେ ମଧ୍ୟ ସଚେତନ ହେବେ ଆଉ କରୋନାକୁ ଆମେ ନିଶ୍ଚିତ ଭାବେ ଜିତିବା।
ନିହାତି ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଯେ ସେରୋ ସର୍ଭେ ହବ, ଲୋକମାନଙ୍କ ମଧ୍ୟରେ ଆଣ୍ଟିବଡି କେତେ ଅଛି ଜଣାପଡ଼ିବ ଦେଖି।
ବହୁତ ବହୁତ ଧନ୍ୟବାଦ। ଥିଲେ ମୋ ସହଯୋଗୀ ବ୍ରହ୍ମପୁର କୈଳାସ, ଯିଏକି ଅଧିକ ଆଲୋଚନା କରୁଥିଲେ, ଯାହା ଲୋକଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ହେଉଛି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେରୋ ସର୍ଭେକୁ ସେ ସ୍ୱାଗତ କରିଛନ୍ତି, କାରଣ ଏହାଦ୍ୱାରା ଜଣାପଡ଼ିବ ଯେ ଲୋକଙ୍କ ଦେହରେ କେତେ ଆଣ୍ଟିବଡି ଅଛି। ଏହାକୁ ନେଇ ସ୍ୱାଗତ କରୁଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଯାହା ଜଣାପଡୁଛି ତିନୋଟି ଜିଲ୍ଲାରେ ଏନେଇ ସେରୋ ସର୍ଭେ ଖୁବ୍ ଶୀଘ୍ର ଆରମ୍ଭ ହେବ। ଯାହା ସୂଚନା ମିଳିଥିଲା, ଆପଣ ଦେଖୁଥିଲେ ଯେ ଦୃଶ୍ୟ ବ୍ରହ୍ମପୁର ମୋ ସହଯୋଗୀ କୈଳାସ ଯାହା ତଥ୍ୟ ରଖୁଥିଲେ ଯେ ବ୍ରହ୍ମପୁରରେ ସେରୋ ସର୍ଭେ ଆରମ୍ଭ ହେବାକୁ ଯାଉଛି। କେବଳ ବ୍ରହ୍ମପୁର ନୁହେଁ, ତା ସହିତ ତିନୋଟି ଡିଷ୍ଟ୍ରିକ୍ଟ କଥା ମଧ୍ୟ ଆଲୋଚନା କରୁଥିଲା ଏବଂ ବ୍ରହ୍ମପୁର ଦୁଇଟି ସ୍ଥାନରେ ଆଜି ସେରୋ ସର୍ଭେ କରାଯିବ। ଏଥିପାଇଁ ଆରଏମସି ପକ୍ଷରୁ ଗୋଟେ ଟିମ୍ ବାହାରିଛି, ସେଠି ବିଏମସିର ଯେଉଁ ଅଧିକାରୀ ରହିଛନ୍ତି ସେମାନେ ସହଯୋଗ କରିବେ ଏବଂ ଏହାକୁ ନେଇ ବ୍ରହ୍ମପୁର ବାସିନ୍ଦାକୁ ସ୍ୱାଗତ କରିଛନ୍ତି। ଅର୍ଥାତ୍ ଏଇ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କ ଯେଉଁ ଆଗୁଆ ପଦକ୍ଷେପକୁ ବ୍ରହ୍ମପୁର ବାସିନ୍ଦା ସ୍ୱାଗତ କରିଛନ୍ତି। ଆମେ ପୂର୍ବରୁ ମଧ୍ୟ ଦେଖିଥିବା ଏଇ ଦୃଶ୍ୟ ଦେଖିସାରିଥିଲେ। ବର୍ତ୍ତମାନ ସାରା ରାଜ୍ୟକୁ ଦେଖିବା, ଡୁପ୍ଲିକେଟ୍ ମେଡିସିନକୁ ନେଇ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏ ବିଷୟରେ ଅଧିକ ଆଲୋଚନା କରି ମୋ ସାଙ୍ଗରେ ଆମ ସହଯୋଗୀ ନବେଶ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ଯୋଡ଼ିଛନ୍ତି, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ନବେଶ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଗତକାଲି ଡିଜି ସ୍ପଷ୍ଟ କରିଥିଲେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଏସ୍ଟିଏଫ୍ର ନେତୃତ୍ୱରେ ଟିମ୍ କାମ କରୁଛି। ତେବେ ଟିମ୍ ଯାହା ଜଣାପଡ଼ିଛି, ଆମେ ତ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଅଛୁ, ଏପର୍ଯ୍ୟନ୍ତ କେମିତି ଆକ୍ଟିଭିଟିଜ୍ ଜଣାପଡ଼ିନାହିଁ, କୌଣସି ଜାଗାକୁ ଟିମ୍ ରେଡ୍ ପାଇଁ ଯାଇନାହିଁ। କିନ୍ତୁ ଯାହା ସୂଚନା ମିଳିଛି, ଯେଉଁ ତଥ୍ୟ ସବୁ ପ୍ରାଥମିକ ସ୍ତରରେ ସଂଗ୍ରହ କରାଯାଇଥିଲା ଡ୍ରଗ୍ କଣ୍ଟ୍ରୋଲ ବିଭାଗ ପକ୍ଷରୁ, ବିଶେଷ କରି ଡ୍ରଗ୍ ଇନ୍ସପେକ୍ଟରମାନଙ୍କ ପକ୍ଷରୁ, ସେ ତଥ୍ୟଗୁଡ଼ିକୁ ସବୁ ଅନୁସନ୍ଧାନ କରାଯାଉଛି, ଅନୁଧ୍ୟାନ କରାଯାଉଛି ଏବଂ ଡ୍ରଗ୍ କଣ୍ଟ୍ରୋଲରଙ୍କ ସହିତ ନିଜେ ମଧ୍ୟ ଗତକାଲି ଡିଜି କ୍ରାଇମ୍ ବସି ଆଲୋଚନା କରିଛନ୍ତି। ତେଣୁ ଆଜି ଆଶା କରାଯାଉଛି ଗୋଟେ ବହୁତ ବଡ଼ ମ୍ୟାସିଭ୍ ରେଡ୍ କରାଯିବ। ଏବଂ ଏଇ ଘଟଣାର ଯଦି ତଦନ୍ତ କଥା କହିବା, ତଦନ୍ତର ପ୍ରାଥମିକ ପର୍ଯ୍ୟାୟ ଗୋଟେ ପ୍ରକାର ଶେଷ ହୋଇଯାଇଛି ଏବଂ ଦୁଇଟି ଯାକ ମାମଲା ବର୍ତ୍ତମାନ ଯାହାକି କଟକ ଏସଡିଜେଏମ୍ କୋର୍ଟରେ ଦାୟର ହୋଇଛି, ଯେଉଁ ଏଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାର ଜଣେ ଡ୍ରଗ୍ କଣ୍ଟ୍ରୋଲର, ଜଣେ ଡ୍ରଗ୍ ଇନ୍ସପେକ୍ଟର, ଦୁଇଟି ଯାକ ମାମଲାରେ ଶିବ ଜେନାକୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଯାଇଛି। ତେଣୁ ବେଶୀ କିଛି ପ୍ରାଥମିକ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍କୁ କରିବାକୁ ପଡ଼ିବ ନାହିଁ, କାରଣ ଶିବ ଜେନା ବିରୁଦ୍ଧରେ ଠୋସ୍ ପ୍ରମାଣ ମିଳିସାରିଛି। ପୂର୍ବରୁ ମଧ୍ୟ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେଇ ଡ୍ରଗ୍ କଣ୍ଟ୍ରୋଲର ସୂଚନା ଦେଇସାରିଥିଲେ, ଯେଉଁ ଫାଭିପିରାଭିର ଔଷଧ ବିକ୍ରି ହେଉଥିଲା ତାହା ସ୍ପୁରିୟସ୍ ଥିଲା। ଏହା ସହିତ ମେଡିଅକ୍ସି 300 ବଟିକା ମଧ୍ୟ ସ୍ପୁରିୟସ୍, ଏକଥା ମଧ୍ୟ କଟକ ଜିଲ୍ଲାର ଡ୍ରଗ୍ ଇନ୍ସପେକ୍ଟର କହିସାରିଛନ୍ତି। ତେଣୁ ସ୍ପୁରିୟସ୍ ଔଷଧ ଯେ ଶିବ ଜେନା ବିକ୍ରି କରୁଥିଲା ତାହା ସ୍ପଷ୍ଟ। ତେଣୁ ତା ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଶିବ ଜେନାକୁ ଏଥିରେ ସହଯୋଗ କରୁଥିବା ଯେଉଁ ଲୋକମାନେ ଅଛନ୍ତି ସେମାନେ ସବୁ କିଏ, ସେମାନଙ୍କର ମୁହଁରୁ ବା ଚେହେରାରୁ କେତେବେଳେ ପରଦା ଉଠିବ ତାହା ଆମେ କହିବା ହୁଏତ ଦିନେ ଦୁଇ ଦିନ ମଧ୍ୟରେ ତାହା ସ୍ପଷ୍ଟ ହେବ। କିନ୍ତୁ ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସାମ୍ନାରେ ଉଭା ହୋଇଛି ଯେ ରାଜ୍ୟ ବାହାରକୁ ଯେହେତୁ ୟାର ନେଟୱାର୍କ ଲମ୍ବିଛି, ୟାର ଚେର ଲମ୍ବିଛି, ତେଣୁ ରାଜ୍ୟ ବାହାରକୁ ଯାଇ ବିଶେଷ କରି ମହାରାଷ୍ଟ୍ର, ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶ ସେଠୁ ଯାଇ କ୍ରାଇମବ୍ରାଞ୍ଚ ଖିଅ ସନ୍ଧାନ କରିବା ଏବଂ ତଥ୍ୟ ବାହାର କରିବା ଟିକେ ସମସ୍ୟା ହୁଏତ ହୋଇପାରେ। କିନ୍ତୁ ସ୍ଥାନୀୟ ପୋଲିସର ସହଯୋଗ ମଧ୍ୟ କ୍ରାଇମବ୍ରାଞ୍ଚ ନେଇପାରିବ ଏବଂ ଯାହାକୁ ଆଧାର କରି এই ଘଟଣାର ତଦନ୍ତ ବେଶ ଆଗେଇବ। ଏବଂ କାର୍ଯ୍ୟାନୁଷ୍ଠାନ କଥା ଯଦି କହିବା, ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଏପରିକି ସିବିଆଇ ତଦନ୍ତର ଦାବି ମଧ୍ୟ ଅନେକ ଆଇନଜୀବୀ କରିଛନ୍ତି। ଆମେ ଆଲୋଚନା କରୁଥିଲୁ ଯାହା ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀଙ୍କ ସହ, ସେ ସ୍ପଷ୍ଟ କରିଛନ୍ତି 2 ଦିନର ମହଲତ ସେ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଏବଂ 2 ଦିନ ଭିତରେ ଯଦି ସିବିଆଇ ତଦନ୍ତ।
ନିଶ୍ଚିତ ଭାବରେ ନବେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସୂଚନା ପାଇଁ। ଯାହା ଆପଣ ଦୃଶ୍ୟ ଦେଖୁଥିଲେ ଯେ ମୋ ସହଯୋଗିତା ଅପଡେଟ୍ ଦଉଥିଲେ ଯେ ବର୍ତ୍ତମାନ ଏକ ପ୍ରକାର ସରକାର ଆକ୍ସନ ମୋଡରେ ଅଛନ୍ତି, ଯେଉଁମାନେ ଅସାଧୁ ବ୍ୟବସାୟୀ ଅଛନ୍ତି ସେମାନଙ୍କୁ ଛଡ଼ାଯିବନି, ଅର୍ଥାତ୍ ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବନି ସୂଚନା ଦେଉଥିଲେ ମୋ ସହଯୋଗୀ ନବେଶ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନ ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ଷ୍ଟାର୍ଟଅପ୍ ଲାଇଭକୁ ସମର୍ଥନ କରୁଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।